ପ୍ରିୟ ଭକ୍ତଗଣ, ସାଧା କାଗଜରେ ଏହି ଗୋଟିଏ ମନ୍ତ୍ର ଲେଖି ଜାଳି ଦିଅନ୍ତୁ, ହେବ ଚମତ୍କାରୀ ମହାଶକ୍ତିଶାଳୀ ସ୍ତ୍ରୀ ବଶୀକରଣ। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ପାଗଳ ପରି ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି ଏବଂ ସେ ଝିଅକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି ଏବଂ ତାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ କିପରି ଭାବେ ଏ ବିଧିଟିକୁ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟିକୁ ଯେକୌଣସି ଶୁକ୍ରବାର ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସିବେ। ସାଥିରେ ଏକ ସାଧା କାଗଜ, କଳା କଲମ, ନାଲି ମାର୍କର ଏବଂ ଡିଆସିଲିଟିଏ ନେଇଥିବେ। ଏବଂ ବର୍ତ୍ତମାନ ଏ ଭିଡ଼ିଓରେ ଯେଉଁପରି ଭାବେ ଦେଖାଯାଉଛି, ମୁଁ ରୀତା ଲେଖିଛି, ପ୍ଲସ୍ର ଚିହ୍ନ ଦେଇ ରାଜୁ ଲେଖିଛି। ଆପଣ ନେଇଥିବା କଳା କଲମରେ ପ୍ରଥମେ ରୀତା ଲେଖିବେ ଏବଂ ନାଲି କଲମ ସାହାଯ୍ୟରେ ପ୍ଲସ୍ର ଚିହ୍ନ ଦେଇ ଆପଣଙ୍କର ନାମ ଲେଖିବେ। ରୀତା ଜାଗାରେ ଆପଣ ଭଲ ପାଉଥିବା ଝିଅର ନାମ ଲେଖିବେ ଏବଂ ପ୍ଲସ୍ର ଚିହ୍ନ ଦେଇ ରାଜୁ ଜାଗାରେ ଆପଣଙ୍କର ନାମକୁ ଲେଖିବେ। ଏବଂ ଏହାପରେ ଏହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରଟିକୁ ସେହି କାଗଜରେ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ହେଉଛି ନା, ଓಂ ବସମ ଭକମ ଅଗ୍ନାୟ କୁରୁ କୁରୁ ସ୍ୱାହା। ଓಂ ବସମ ଭକମ ଅଗ୍ନାୟ କୁରୁ କୁରୁ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରିବେ ଏବଂ ଯେଉଁ କାଗଜରେ ଆପଣମାନେ ଏହାକୁ ଲେଖିଥିବେ, ସେ କାଗଜଟିକୁ ସାଙ୍ଗେ ସାଙ୍ଗେ ଜାଳିଦେବେ ଏବଂ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ସେ ଝିଅ ଘର ସାମ୍ନାରେ ପକାଇ ଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ ଏବଂ ଆପଣଙ୍କୁ ବିବାହ ମଧ୍ୟ କରିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନେ ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ବୁଝି ପାରିଥିବେ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।